ଆଉ ମାତ୍ର 2 ଦିନ ପରେ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ତଥା ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ପର୍ଯ୍ୟଟନର ସହର ପୁରୀରେ ଅସମ୍ଭାଳ ଭିଡ଼। ବିଶେଷ କରି ନୂଆ ବର୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ରହିଥାଏ। ଏଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ପୁରୀକୁ। ମହାପ୍ରଭୁଙ୍କ ଦର୍ଶନ ସହ ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ, କୋଣାର୍କ, ଚିଲିକା, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ସାଙ୍ଗସାଥି ଓ ପରିବାର ଲୋକଙ୍କର ସହ ପୁରୀରେ ପହଞ୍ଚୁଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଉ ମାତ୍ର 2 ଦିନ ପରେ ନୂଆ ବର୍ଷ, କିନ୍ତୁ ଏବେଠାରୁ ପୁରୀରେ କେତେ ଭିଡ଼ ଆପଣ ଦେଖୁଛନ୍ତି? ସାଧାରଣତଃ ପୁରୀରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ ନୂଆ ବର୍ଷ ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୁଦ୍ର କୂଳରେ ନୂଆ ବର୍ଷର ମଜା ନେବେ। ତା ପୂର୍ବରୁ ଆପଣ କ'ଣ ଦେଖୁଛନ୍ତି, ଏବେଠୁ କେତେ ଭିଡ଼ ଜମିଲାଣି ଏବଂ କିଭଳି ଭାବରେ ସୁରୁଖୁରୁରେ ସବୁକିଛି ପର୍ଯ୍ୟଟକମାନେ ଉପଭୋଗ କରିପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ସିକ୍ୟୁରିଟି ନେଇକି ଟ୍ରାଫିକ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କ'ଣ ରହିଛି ଶୈଳେନ୍ଦ୍ର?
ଲୀଳା, ଦେଖନ୍ତୁ, ପର୍ଯ୍ୟଟନର ସହର ଶ୍ରୀକ୍ଷେତ୍ରରେ ଏମିତି ବି ସବୁବେଳେ ଭିଡ଼ ଲାଗି ରହିଥାଏ। ଯଦି ଆମେ ବର୍ଷ ଶେଷ କଥା କହିବା ବା ନୂଆ ବର୍ଷ ଆରମ୍ଭ କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ଚାହିଁଥାନ୍ତି ଯେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ତାଙ୍କୁ ଦର୍ଶନ କରି, ତାଙ୍କ ସାନ୍ନିଧ୍ୟ ବା ଆଶୀର୍ବାଦ ପ୍ରାପ୍ତ ହେଲେ ବର୍ଷଟି, ନୂତନ ବର୍ଷଟି ଶୁଭଙ୍କର ହୋଇଥାଏ, ଭଲରେ କଟିଥାଏ। ତ ଏଇ ଆଶା ନେଇକିରି ପର୍ଯ୍ୟଟକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ପୁରୀକୁ ଛୁଟିଥାନ୍ତି। ଏବଂ ଯେଉଁ ଇୟର ଏଣ୍ଡିଂର ଯେଉଁ ପ୍ଲାନିଂ ରହିଥାଏ, ମୁଖ୍ୟ ଯଦି ଆମେ କହିବା ରାଜ୍ୟର ପ୍ରମୁଖ ସହର ତାହା ହେଉଛି ପୁରୀ। ଏବଂ ଯେହେତୁ ଏଠି ମହାପ୍ରଭୁ ନିଜେ ବାସସ୍ଥାନ କରୁଛନ୍ତି, ଆପଣ ଦେଖୁଛନ୍ତି ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟା ସମୟରେ କିଭଳି ଭାବରେ ଅସମ୍ଭବ ଭିଡ଼ ଏବଂ ଏଥର ଯେଉଁ ବ୍ୟାରିକେଡ୍ କରାଯାଇଛି ଏଲିନା, ତାହା ମାର୍କେଟ ଛକ ମଧ୍ୟ ଅତିକ୍ରମ କରିସାରିଛି। ତ ଏଥିରୁ ଆପଣ ଅନୁମେୟ କରିଥାନ୍ତୁ କେଉଁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବା ପର୍ଯ୍ୟଟକଙ୍କର ଭିଡ଼ ସମ୍ଭାବନା ରହିଛି ପୁରୀରେ। ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ସମସ୍ତେ ବେଶ ତତ୍ପର ଅଛନ୍ତି। ବଡ଼ଦିନଠାରୁ ଆମେ ଦେଖୁଛୁ ପୁରୀ ଉତ୍ସବ ମୁଖରିତ ହୋଇଛି ଏବଂ ପୁରୀରେ ଅସମ୍ଭବ ଭିଡ଼ ଲାଗି ରହିଛି। 31 ତାରିଖ ରାତିରୁ ଯେତେବେଳେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ରହିବେ। ତାଙ୍କୁ ପର୍ଯ୍ୟାୟକ୍ରମେ ଦଫା ଦଫାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯିବ ଏବଂ ଅନ୍ୟ ତିନି ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବେ। ଏବଂ ଏଥିପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, 60 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଲାଇଫ୍ ଗାର୍ଡ଼ ହୁଅନ୍ତୁ ଏବଂ ନୂତନ ଭାବେ ଯେଉଁ 122 ଜଣ ହୋମଗାର୍ଡ଼ ନିୟୋଜିତ ପାଇଛନ୍ତି, ତା ସହିତ ସ୍ୱେଚ୍ଛାସେବୀ ଭାବେ NCC ହୁଅନ୍ତୁ, ସ୍କାଉଟ୍ ଗାଇଡ଼ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ନୂଆବର୍ଷ ପରିଚାଳନା ନିମନ୍ତେ ନିୟୋଜିତ କରାଯାଇଛି, ଯାହାକୁ କି ଆଜି SP ପ୍ରତୀକ ସିଂ ମଧ୍ୟ ବ୍ରିଫିଂ କରିଛନ୍ତି। ପ୍ରତିଦିନ SP ପ୍ରତୀକ ସିଂ ହୁଅନ୍ତୁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ସମୀକ୍ଷା କରୁଛନ୍ତି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କେବଳ ମହାପ୍ରଭୁଙ୍କ ଦର୍ଶନ ନୁହେଁ ଏଲିନା, ଆମେ ଦେଖୁଛୁ ସୁନାମ ବେଳାଭୂମିରେ ମଧ୍ୟ ଅସମ୍ଭବ ଭିଡ଼ ହୋଇଥାଏ, କାରଣ 31 ତାରିଖ ଦିନ ଜିରୋ ନାଇଟ୍ ମଧ୍ୟ ସେଲିବ୍ରେସନ କରାଯିବ। ପୁରୀ ଯେହେତୁ ପର୍ଯ୍ୟଟନ ସହର ଏବଂ ପାଖାପାଖି 700ରୁ ଅଧିକ ବଡ଼ ବଡ଼ ହୋଟେଲ ରହିଛି। ଆମେ ଦେଖୁଥିବେ ସେ ଦୃଶ୍ୟ ଟିକେ ଦେଖୁଛୁ କିଭଳି ଭାବରେ ଅସମ୍ଭବ ଭିଡ଼ ଏଲିନା ଏବେ ବି ଲାଗି ରହିଛି।
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ 2 ଦିନ ପରେ ନୂଆ ବର୍ଷ, କିନ୍ତୁ ଏବେଠାରୁ ପୁରୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କର ଇଚ୍ଛା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବେ, ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଶୈଳେନ୍ଦ୍ର, ଯେମିତି ଆପଣ କହିଲେ, ଏଥର ବ୍ୟାରିକେଡର ଲମ୍ବା ଆହୁରି ଲମ୍ବିଛି, ଅର୍ଥାତ୍ ଭିଡ଼ ଆହୁରି ବଢ଼ିଛି। ଭିଡ଼କୁ ନିୟନ୍ତ୍ରଣ କରିବା, ସୁରୁଖୁରୁରେ ସମସ୍ତେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଇଏ ନେଇ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର?
ଏଲିନା, କ୍ଷମା କରିବେ, ଶ୍ରୀମନ୍ଦିର ପ୍ରଶାସନ କଥା ଯଦି କହିବା, ଯଦିଓ ଇଂରାଜୀ ନବବର୍ଷ ଏଇଟା, ସାଧାରଣତଃ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷ ଆମେ ପାଳନ କରିଥାଏ, କିନ୍ତୁ ଇଂରାଜୀ ନବବର୍ଷ ପାଇଁ ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପୁରୀକୁ ଆସିଥାନ୍ତି, ତେଣୁ ସେମାନେ କିଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ।
ବିଲକୁଲ ଆମେ ଦେଖିପାରୁଛୁ ଶୈଳେନ୍ଦ୍ର ଚିତ୍ର, କେଉଁଭଳି ଭାବରେ ଭିଡ଼ ଜମିଛି ଶ୍ରୀମନ୍ଦିର ବାହାରେ। ଭକ୍ତମାନେ ଭିଡ଼ ଜମାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସବୁ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଉ 2 ଦିନ ପରେ ନବବର୍ଷ, କିନ୍ତୁ ଆଜିଠାରୁ ପୁରୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।